ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡୁ ଗୁଡଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ଗୁଡଲି କ'ଣ କରୁଛି ଆଉ ମୋତେ କହୁଛି କ'ଣ କରିବା ପାଇଁ। ଦେଖନ୍ତୁ ଆପଣ ଭିଡ଼ିଓଟା, ଜାଣିପାରିବେ।
ମୁଁ ଅଣ୍ଡା କରୁଛି।
ଅଣ୍ଡା କ'ଣ କରିବୁ ଅଣ୍ଡା?
ଅଣ୍ଡା କାଲି ଘରେ କହିଥିଲେ କି ଅଣ୍ଡା ତୁ କରିବୁ।
ଅଣ୍ଡା କରିବୁ? ଅଣ୍ଡା ରାତିରେ ହବ?
ହଁ।
କ'ଣ ହବ?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ?
ହଁ।
ଓ, କିଏ କରିବ?
ମତେ ମା କହିଥିଲା।
ତୋ ମା କହିଥିଲେ? ଓହୋ, କରିବେ ତିଆରି?
ହଁ। ଆଣ୍ଟି।
ଆଣ୍ଟି କରିବେ?
ହଁ।
ଅଣ୍ଡା ତଡ଼କା କିଏ ଭଲ ପାଏ?
ମା ଖୁଡ଼ି।
ଖୁଡ଼ି ଭଲ ପାଆନ୍ତି ଅଣ୍ଡା ତଡ଼କା?
ହଁ।
ଓହୋ, ଏମିତି ତାହେଲେ ଅଣ୍ଡା ଏଗୁଡ଼ା କରିଛୁ ନା? ଆଉ ଏଗୁଡ଼ା କ'ଣ ରଖିଛୁ?
ଏଗୁଡ଼ା ନାଡି, ଏଇଟା ଫୁଲ ଗଛ।
ଫୁଲ ଗଛ?
ହଁ।
ହଉ, ଆଉ ଏଇ ବର୍ଷା ହେଉଛି, ଖେଳୁଛୁ, ଚାଲ ପଳେଇବା। ଆଉ ଖେଳିନି, ଘରକୁ ଚାଲ ଯିବୁ, ସନ୍ଧ୍ୟା ହେଲାଣି। ଗୁଡୁ ଭାଇ।
ଗୁଡ ଭାଇ ତ ହାୟାରେ ଉଡ଼ିକି ପଳେଇଲା।
ସାଇକେଲରେ ଉଡ଼ୁଛି ନା? ହଉ, ଗୁଡୁ ଭାଇ ସାଇକେଲରେ ଉଡ଼ି ଉଡ଼ି ଯାଉଛି ଆଉ।
ଆଉ ତାକୁ ଦେଖି ହିଁ ପାରୁନେ।
ଦେଖିପାରୁନୁ?
ନା।
ହଉ।
ତୁମେ ଦେଖିପାରୁଛ?
ନା, ମୁଁ ବି ଦେଖିପାରୁନି।
ଆଉ କାରେ ଗଲା, ତାକୁ ଖୋଜା ଯାଉ।
ହଉ, ଖୋଜିବା ଆଉ।
ଗୁଡ ଭାଇ ନା, ବର୍ଷା ହଉଛି, ଆମକୁ ଭିଜେଇ ଦେଲାନି, ଆମକୁ ରଖିଲାନି। ଆମେ ତ, ସିଏ ତ ହେଲମେଟରେ ଚଲାଉଛି, ଆମେ ତ ବର୍ଷାରେ ଭିଜୁଛେ।
ଭିଜୁଛେ?
ହଁ।
ହଉ, ପଳେଇବା ଆଉ।
ଆଉ ଟିକେ ପାର୍କ ଯିବା ବୋଲେ ସେତେବେଳେ କୁହେ ନା, ଯିବାନି।
ଯିବାନି କୁହେ?
ହଁ, ଆଜି ଯାଇନ, କାଲି ଯିବା କହିଲା ବେଳକୁ ସେ ଶୁଣୁନାହିଁ।
ତଡ଼କା ନେଇଛି, ତଡ଼କାକୁ ବର୍ତ୍ତମାନ ମୁଁ ଧୋଇଦେବି। ଧୋଇକିରି ଦେଇଦେବି, ପ୍ରେସରରେ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକିରି ପ୍ରେସରରେ ବସେଇଦେବା। ଦେଖନ୍ତୁ, ତଡ଼କା ପୁରା 3ଟା ସିଟିରେ ସିଝି ଯାଇଛି ଭଲ ଭାବରେ। ବେଶୀ ଆପଣ ସିଝେଇବେନି, ବେଶୀ ସିଝିଲେ ଭଲ ଲାଗିବନି। ଗୋଟେ ମୁଁ କାଟିକି ରଖିଦେଇଛି ରସୁଣ, ଅଦା, ପିଆଜ, ଟମାଟୋ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରେଡ଼ି କରିକି ରଖିଦେଇଛି। ଅଣ୍ଡା ମୁଁ 4ଟା ନେଇଛି, ତାକୁ ବର୍ତ୍ତମାନ ମୁଁ ଫଟେଇକିରି ଘାଣ୍ଟି ଦେବି। ଫଟେଇ ସାରିଲି, ସେଥିରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ କଡ଼େଇ ବସେଇକି ଗ୍ୟାସ୍ଟାକୁ ଅନ୍ କରୁଛି। ଅନ୍ କରିସାରିଲା ପରେ ମୁଁ ବର୍ତ୍ତମାନ ଏଥିରେ ଅନ୍ କରିସାରିଲା ପରେ ଏଥିରେ ତେଲ ପକାଇବି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ତାକୁ ଅଣ୍ଡା ପକାଇବି। ତେଲ ବର୍ତ୍ତମାନ ଗରମ ହେଇଥିଲା, ଏଥିରେ ମୁଁ ଅଣ୍ଡା ପକାଇବି। ବେଶୀ ତାକୁ ଲାଲ ଲାଲ କରିବେନି, ଅଳ୍ପ ଭାଜିବେ। କ'ଣ ବଡ଼ ବଡ଼ ଖଣ୍ଡ ଥିଲେ ଭଲ ଲାଗେ ତରକାରୀ କରିବା ପାଇଁ। ବର୍ତ୍ତମାନ ଅଣ୍ଡା ଭୁଜିଆଟା ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଟା ଗରମ ଅଛି, ମୁଁ ସେଇଥିରେ ଆଉ ଟିକେ ତେଲ ଦେବି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ତାପରେ ସବୁ ଜିନିଷ ପକାଇବି। ମାନେ ତେଲ ଗରମ ହେଇଗଲା, ସେଥିରେ ମୁଁ ରସୁଣ ପକାଇବି।
ହେଇଗଲେ ମସଲାଟା ଟିକେ ପିଆଜ ପକେଇଦେବି। ପିଆଜ ଟିକେ ଲାଲ ଲାଲ ଭାଜି ହେଇସାରିଲା ପରେ ମୁଁ ଟମାଟୋ ଦେବି। ଦେଖନ୍ତୁ, ପିଆଜ ବର୍ତ୍ତମାନ ଲାଲ ଲାଲ ହେଇଗଲା। ସେଇଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ହଳଦୀ, ରଖିଥିଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାଟାକୁ ଆପଣ ବେଶୀ ଭାଜିବେନି, ଟିକେ ଟିକେ ପାଣି ଦେଇଦେବି। ପାଣି ଦେଇକି ଭଲ ଭାବେ ତାକୁ ମିଶାଇଦେବା। ବର୍ତ୍ତମାନ ସିଝେଇ ରଖିଥିଲି ଯେଉଁ ତଡ଼କା, ତାକୁ ମୁଁ ଏବେ ମସଲାଟା ଭାଜି ହେଇଗଲାଣି, ପକାଇଦେବି। ପକାଇ ସାରିଲା ପରେ ଏଇ ଅଣ୍ଡା ତାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀଟା ଠିକ୍ ହେଇଛି, ତେଣୁ ପାଣି ଦେବା ଦରକାର ନାହିଁ। ଯଦି ଆପଣମାନଙ୍କର ବହଳିଆ ହେଇଥିବ ତେବେ ପାଣି ଦେବେ। ମସଲାଟା ମୁଁ ଦେଇଦେଉଛି। ଦେଇଦେଇକି ଭଲ ଭାବେ ତାକୁ ଘାଣ୍ଟିଦେବା। ଦେଖନ୍ତୁ, ଆମର ଭଲ ଭାବେ ପ୍ରସ୍ତୁତ ହେଇଗଲା ଅଣ୍ଡା ତଡ଼କା। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।